ଆପଣମାନେ ପ୍ରାୟ ବର୍ତ୍ତମାନ ଦେଖୁଥିବେ, ପ୍ରତ୍ୟେକ ସହର ମାନଙ୍କରେ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, ଆପଣ ଯୋଉଠି ଦେଖିବେ ଟିକେ ବଜାର ସହର ଗଳିରେ ବର୍ତ୍ତମାନ ଖାଲି ଗୋଟେ ନବବର୍ଷର ଅଭିନନ୍ଦନ ବାହାରୁଛି। ମୁଁ ବେଳେବେଳେ ଭାବେ, ନବବର୍ଷ କହିଲେ ଆମେ କ'ଣ ବୁଝିବା? ନବବର୍ଷ କହିଲେ ଆମେ ଏଇ ଜାନୁଆରୀ 1କୁ ବୁଝିବା କି ମକର ସଂକ୍ରାନ୍ତିକୁ ବୁଝିବା କି ଚୈତ୍ର ଶୁକ୍ଳ ପ୍ରତିପଦା କି ବିଷୁବ ସଂକ୍ରାନ୍ତି? ଏମିତି ଅନେକ କଥା ବହୁତ ଲୋକଙ୍କର ମନରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଆପଣ ଜାଣିଛନ୍ତି ଆଜ୍ଞା, ନୂଆ ବର୍ଷ ଭାରତୀୟ ସଂସ୍କୃତିରେ ଗଣନା ଅନୁସାରେ, ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର ଗଣନା ଅଛି, ଗଣିତ ଜ୍ୟୋତିଷର ଅନୁସାରେ ଦୁଇ ପ୍ରକାର ନବବର୍ଷ। ଗୋଟେ ହେଉଛି ସୌର, ମାନେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଗୋଟେ ନବବର୍ଷ, ଆଉ ଗୋଟେ ଚନ୍ଦ୍ରକୁ ଲକ୍ଷ୍ୟ କରି। ସେଟାକୁ ଚାନ୍ଦ୍ର ନବବର୍ଷ, ସୌର ନବବର୍ଷ କହନ୍ତି। ସୌର ନବବର୍ଷ ଆମର ବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୁଏ, ବୈଶାଖ ମାସ, ଯାହାକୁ ମେଷ ବୋଲି କହୁଛନ୍ତି। ଚାନ୍ଦ୍ର ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାରୁ ଆରମ୍ଭ ହୁଏ। ଚୈତ୍ର ଶୁକ୍ଳ ପ୍ରତିପଦାରେ ସୃଷ୍ଟି ଆରମ୍ଭ ହେଇଥିଲା।